ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। କରୋନା ମହାମାରୀ ପ୍ରଭାବରେ ସମଗ୍ର ବିଶ୍ୱ ପ୍ରଭାବିତ, ଜନଜୀବନ ବ୍ୟତିବ୍ୟସ୍ତ ହୋଇପଡ଼ିଛି। ଏହାର ପ୍ରଭାବ କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଛି। ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଅଭିଭାବକ ବୃନ୍ଦ ପିଲାମାନଙ୍କ ପାଠପଢ଼ାକୁ ନେଇ ବହୁତ ଚିନ୍ତିତ। ସରକାରଙ୍କ ତରଫରୁ ଅନଲାଇନ୍, ହ୍ୱାଟ୍ସଅପ୍, ଟିଭି ଓ ରେଡ଼ିଓ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାଦାନର ବ୍ୟବସ୍ଥା କରାଯାଉଥିଲେ ମଧ୍ୟ ସମସ୍ତ ପିଲା ଏହାର ସୁଫଳ ପାଇପାରୁନାହାନ୍ତି। ଯେଉଁ ପିଲାମାନେ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ନିକଟରେ ଶିକ୍ଷକ ଯଜ୍ଞେଶ୍ୱର ପଣ୍ଡା ପହଞ୍ଚି ଶିକ୍ଷାଦାନ କରିବା ସହ ଶିକ୍ଷା ସରଳ ଯୋଜନାରେ ପ୍ରସ୍ତୁତ ସମସ୍ତ ପାଠ୍ୟ ଉପକରଣ ଘର ଘର ବୁଲି ବଣ୍ଟନ କରୁଛନ୍ତି। ଅଭିଭାବକମାନଙ୍କୁ ମଧ୍ୟ ସଚେତନ କରାଉଛନ୍ତି। ଶିକ୍ଷକ ପଣ୍ଡାଙ୍କର ଏତାଦୃଶ କାର୍ଯ୍ୟକୁ ଅଭିଭାବକମାନେ ଉଚ୍ଚ ପ୍ରଶଂସା କରୁଛନ୍ତି। ଏହି କାର୍ଯ୍ୟରେ ଶିକ୍ଷକ ଦିଲୀପ କୁମାର ପଣ୍ଡା ସହଯୋଗ କରିଥିଲେ।
ଆମେ ଆଣିକି ଦଉଛୁ ପ୍ରଥମେ ଗୋଟେ ସପ୍ତାହ।
ଏତିକ ପଢିଲେ ପରୀକ୍ଷାରେ ସରି, ଆଉ ଦରକାର ନାହିଁ।
ପଢିଲେ ଯଥେଷ୍ଟ ପରୀକ୍ଷା ପାଇଁ। ପୁଣି ଆମେ 12ଟା ସପ୍ତାହ କରିଛୁ, 2ଟା ସପ୍ତାହ ପରୀକ୍ଷା ହବ, 10 ସପ୍ତାହ ପାଠ ଦିଆଯିବ, ହେଲା। ତେଣୁ ଏଇଟା କୋରାପୁଟ ଜିଲ୍ଲାରେ ପ୍ରଥମ କରି ଏ ଉଦ୍ୟମ କରାଯାଇଛି। କାହିଁକି ନା ସବୁ ପିଲା ଘରେ ଫୋନ ନାହିଁ, ସବୁ ପିଲା ଘରେ ହ୍ୱାଟ୍ସଅପ୍ ନାହିଁ, ନେଟ୍ କନେକ୍ସନ ନାହିଁ, ତାର ଛୋଟିଆ ଫୋନଟି ଅଛି। ସବୁ ପିଲା ଏଇ ପାଠ ପଢ଼ି ପାରୁନାହାନ୍ତି, ବଞ୍ଚିତ ରହୁଛନ୍ତି। ତେଣୁ ତାଙ୍କ ପାଇଁ ଏଇ ଯେଉଁ ସାଧୁ ଉଦ୍ୟମ କରାଯାଇଛି, ତା ନାଁ ହେଉଛି ଶିକ୍ଷା ସରଳ ଯୋଜନା। ଶିକ୍ଷା ସରଳ ଯୋଜନା ଆମ କୋରାପୁଟ ଜିଲ୍ଲାରେ ପ୍ରଥମ କରି ଏଇ ଯୋଜନାଟି କାର୍ଯ୍ୟକାରୀ ହେଉଛି। ତେଣୁ ଏଇଠି 7 ଦିନ ପାଇଁ ଦିଆଗଲା, ତମେ ନେଇକି ତାକୁ ସ୍କୁଲରେ ପହଞ୍ଚେଇବ। ଏହାର ପଛପଟେ ଉତ୍ତର ଲେଖିବ। ଏଇ ଯୋଉ ପ୍ରଶ୍ନ ଦିଆଯାଇଛି, ପଛପଟେ ଧଳା ଅଛି, ତମକୁ କାଗଜ ଖର୍ଚ୍ଚ କରିବା ଦରକାର ନାହିଁ। ଏହାର ପଛପଟେ ଉତ୍ତର ଲେଖିବ। ଯେତିକି ଆମେ ଦେଇଛୁ, 17ଟି ସିଟ୍ ଦେଇଛୁ, ନାଇଁ କି? ଆକୁ ତମେ ନେଇକି ଆମକୁ ପୁଣି ପଇଠ କରିବ, ପୁଣି ଆର ସପ୍ତାହ ଧରିକି ଆସିବ। ତାପରେ ଆମେ କରେକ୍ସନ କଲା ପରେ ତମକୁ ଫେରେଇ ଦେବୁ। ତମେ ଆକୁ ପଢିଲେ ତମେ ପାସ୍ କରିଯିବ, ଫେଲ୍ ହେବାର ଚାନ୍ସ ନାହିଁ, ହେଲା। ଦାୟିତ୍ୱ ନବ, ହେଲା।
କେବେ ଫେରେଇବ କୁହନ୍ତୁ?
ସୋମବାର ଦିନ ଫେରେଇବେ।
ହେଲା ତ?
ସୋମବାର ଦିନ ଫେରେଇବ ନେଇକି ପୁଣି ଅନ୍ୟ ପାଠ ଆଣିକି ଆସିବାକୁ ପଡ଼ିବ। ଯଦି ନ ଯାଇପାରିବ, ଆମକୁ ଫୋନ କଲେ ଆମେ ଆସି ପୁଣି ତମକୁ ଘରକୁ ଦେବୁ। କିନ୍ତୁ ଚେଷ୍ଟା କରିବ ଟିକେ ଯାଇକି ଆଣିଲେ ଭଲ ଥିବ, ହେଲା। ହଁ, ହେଲା। ଆପଣ ପିଲା ସ୍କୁଲକୁ ଯାଉନି, କାହିଁକି ଯାଉନି? ଲକଡାଉନ ହେଇଛି, କରୋନା ମହାମାରୀ ହେଇଛି, କାହିଁକି? ସମଗ୍ର ବିଶ୍ୱ ଏଥିରୁ ବାଦ ଯାଇନି, ଆମ ଜିଲ୍ଲା ମଧ୍ୟ ବାଦ ଯାଇନି, ହେଲା। ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, କିଛି ପଢ଼ି ପାରୁନାହାନ୍ତି। ଫୋନରେ ଯାହା ପାଠ ଅଛି ତାକୁ ମଧ୍ୟ ନେଟ୍ ଠିକ୍ ରହୁନି, ତାକୁ ମଧ୍ୟ ଦେଖିପାରୁନାହାନ୍ତି। ତେଣୁ ଆମ ଜିଲ୍ଲା ଶିକ୍ଷାଧିକାରୀ DO କୋରାପୁଟରେ ଅଛନ୍ତି। ସେ ଆମ ଜିଲ୍ଲାର ସବୁ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ସେ ଗୋଟେ ସରଳ ଶିକ୍ଷା ସରଳ ଯୋଜନା, ଯେଉଁଟାକି ଅତି ସରଳ ଭାବରେ ଲେଖାଯାଇଛି ପିଲାଙ୍କ ପାଇଁ ପାଠ। ଆମେ 17 ପୃଷ୍ଠାର ଏଇଟା ପ୍ରଥମ ସପ୍ତାହ ଦେଇଛୁ। ଆଉ ଏମିତି 10 ସପ୍ତାହ ପାଠ ଦିଆଯିବ। ଆଉ ଟୋଟାଲ 12 ସପ୍ତାହ ଅଛି, ଆଉ 2 ସପ୍ତାହ ପରୀକ୍ଷା ହେବ। ତେଣୁ ଏଇଠି ଯେତିକି ଆମେ ପାଠ ଯାଉଛୁ, ସିଏ ତାକୁ କଲା, ତାହେଲେ ପିଲାଟି ଆଉ ଫେଲ୍ ହେବ ନାହିଁ। ଅତି ସରଳ ଭାବରେ ଲେଖା ହେଇଛି। ଏବଂ 10 ସପ୍ତାହ ଦେଲା ପରେ ଆମେ 2 ସପ୍ତାହ ପରୀକ୍ଷା କରିବୁ, କେତେ ପିଲା ପଢ଼ିଛି, କ'ଣ କରିଛି। ଆଉ ଏହାର ପଛପଟେ।